ସବୁ ବର୍ଷ ପରି ଏଥର ମଧ୍ୟ ଭୁବନେଶ୍ୱରରେ 15ତମ ହର୍ବାଲ ହୋଲି 2026 ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଯାହା ରଙ୍ଗର ପର୍ବକୁ ଉପଭୋଗ କରିବା ପାଇଁ ସୁରକ୍ଷିତ ଏବଂ ପ୍ରାକୃତିକ ଉପାୟକୁ ପ୍ରୋତ୍ସାହିତ କରେ। ଲାଭେନ୍ୟୁଟ୍ ଇଣ୍ଟରନ୍ୟାସନାଲ ପ୍ରାଇଭେଟ୍ ଲିମିଟେଡ୍ ସହଯୋଗରେ ସ୍ୱପ୍ନାପତି ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ କେମିକାଲ ମୁକ୍ତ ହୋଲି ଉତ୍ସବ ବିଷୟରେ ସଚେତନତା ପ୍ରସାର କରିବା ନିଜର ଦୀର୍ଘ ଦିନର ମିଶନକୁ ଜାରି ରଖିଛି। ସେହି ପରିପ୍ରେକ୍ଷୀରେ କଳିଙ୍ଗ ରେଳ ସଂଗ୍ରହାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ସ୍ୱପ୍ନାପତି, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ପ୍ରିୟଙ୍କା, ଅଭିନେତା ସୁଭାଶିଷ ଶର୍ମା, ଓଡ଼ିଶୀ ନୃତ୍ୟଗୁରୁ ଗୌରୀଶଙ୍କର ଦାସ, ପ୍ରଯୋଜକ ରାଜେଶ ମହାନ୍ତି, ରାକେଶ ମହାନ୍ତି, ସତ୍ୟଜିତ ମହାନ୍ତି, ହାସ୍ୟ ଅଭିନେତା ଡକ୍ଟର ଋଷି ପଟ୍ଟନାୟକ, କୋରିଓଗ୍ରାଫର ଅମିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ହୋଲି ହେଉଛି ଏକ ଆନନ୍ଦର ପର୍ବ, ଯାହା ଭକ୍ତି ସହ ଏକତାର ପ୍ରତିନିଧିତ୍ୱ କରେ। ଭଗବାନ କୃଷ୍ଣ ଏବଂ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଆଧ୍ୟାତ୍ମିକ ପରମ୍ପରା ଦ୍ୱାରା ଅନୁପ୍ରାଣିତ ହୋଇ ହର୍ବାଲ ହୋଲି ଦାୟିତ୍ୱର ସହ ଉତ୍ସବ ପାଳନ ଉପରେ ଧ୍ୟାନ ଦେଇଥାଏ। ଏହି ହର୍ବାଲ ହୋଲି 2011 ମସିହାରେ କେମିକାଲ ରଙ୍ଗରୁ ଆପଣଙ୍କ ଚର୍ମକୁ ରକ୍ଷା କରନ୍ତୁ ବାର୍ତ୍ତା ସହିତ ଆରମ୍ଭ ହୋଇଥିଲା। ବର୍ଷ ବର୍ଷ ଧରି ଫାଉଣ୍ଡେସନ ଲୋକମାନଙ୍କୁ କ୍ଷତିକାରକ ସିନ୍ଥେଟିକ୍ ରଙ୍ଗ ବ୍ୟବହାର ନ କରିବାକୁ ଉତ୍ସାହିତ କରିଆସୁଛି, ଯାହା ଚର୍ମ ଆଲର୍ଜି, ଆଖି ଜ୍ୱଳନ ଏବଂ ପରିବେଶର କ୍ଷତି କରିଥାଏ।
ସ୍ୱପ୍ନାପତି ହର୍ବାଲ ହୋଲି ହେଉଛି ଭାରତର ପ୍ରଥମ ହର୍ବାଲ ହୋଲି। ଆଜି 15 ବର୍ଷରେ ପଦାର୍ପଣ କରୁଛି। ଏ ବର୍ଷ ଆମେ 15 ବର୍ଷ ହେଲା ମୁଁ ସ୍ୱପ୍ନାପତି ହର୍ବାଲ ହୋଲିରେ ଅଛି। ଭାରତ ବର୍ଷରେ କେହି ଯେତେବେଳେ ଭାବିନଥିଲେ ଯେ ହୋଲିଟା ହର୍ବାଲରେ ଖେଳାଯାଉ, ସେତେବେଳେ ସ୍ୱପ୍ନାପତି ଯେଉଁ ଆମର ମଡ଼େଲ, ଆର୍ଟିଷ୍ଟ, ସମାଜସେବୀ ଅଛନ୍ତି, ସେ ଭାବିଲେ ଆଉ ତାଙ୍କ ନାଁରେ ଏଇଟା ହେଲା ଭାରତର ପ୍ରଥମ ସ୍ୱପ୍ନାପତି ହର୍ବାଲ ହୋଲି। ଆଜି 15 ବର୍ଷରେ ପଦାର୍ପଣ କରୁଛି। 2 ତାରିଖ ଦିନ, ମାର୍ଚ୍ଚ 2 ତାରିଖ ଦିନ ହୋଲି ଖେଳାଯିବ। କାରଣ ସବୁବେଳେ ହୋଲିର ପୂର୍ବ ରାତିରେ ଆମେ ହର୍ବାଲ ହୋଲିଟା କରୁ, କାରଣ ରାତିରେ ହିଁ ହୁଏ। କାରଣ ଯେହେତୁ ହର୍ବାଲରେ କରୁ, ହଳଦୀ, ଚନ୍ଦନ, ତାପରେ ମୁଲତାନୀ ମିଟ୍ଟି, ଏଇଥିରେ ଖେଳ ହୁଏ। ତେଣୁ ଲୋକ ଯାଇକି ଘରେ ଖାଇ ପିଇକିରି ଗାଧେଇ ପାରିବେ। ସେଥିପାଇଁ ଏଇଟା ହର୍ବାଲ ହୋଲି ପୂର୍ବ ଦିନ ରାତିରେ ହୁଏ। ଏଥରକ 2 ତାରିଖ ଦିନ ଇଡ଼କୋ ଏକ୍ଜିବିସନ୍ ଫିଲ୍ଡ, ଯେଉଁ ରାମ ମନ୍ଦିର ପାଖରେ ଅଛି, ସେଇଠି ଏଇଟା ହେବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ ହର୍ବାଲ ହୋଲି ଖେଳା ହେବ। ଆମେ ଚାହିଁବା ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏଥିରେ ଭାଗ ନିଅନ୍ତୁ, କାରଣ ଏଇଟା ହର୍ବାଲରେ। ଆଉ ଏଇଟା ସ୍ୱପ୍ନାପତିଙ୍କର ଇଚ୍ଛା ଯେ ସାରା ଦେଶରେ ହର୍ବାଲରେ ହୋଲି ଖେଳାଯାଉ, କାରଣ କେମିକାଲରେ ବିଭିନ୍ନ ପ୍ରକାରର ସଂକ୍ରମଣ ହେଉଛି ଆଉ ସ୍କିନ୍ ଡିଜିଜ୍ ହେଉଛି। ସେଇଥିପାଇଁ ସେ ଏଭଳି ଗୋଟେ ଚିନ୍ତାଧାରା କଲେ ଆଉ ତାକୁ ସାକାର କରିଛନ୍ତି। ଦୀର୍ଘ 15 ବର୍ଷ ହେଲା ତାଙ୍କୁ ସହଯୋଗ କରୁଛନ୍ତି ଆମର ପ୍ରଯୋଜକ ଯିଏ ଅଛନ୍ତି ବମ୍ବେର ରାଜେଶ ମହାନ୍ତି। ଦୁଇ ଜଣଙ୍କ ନେତୃତ୍ୱରେ ଇଏ ହର୍ବାଲ ହୋଲି ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଫେଷ୍ଟିଭାଲ ଅଫ୍ କଲର୍ସ ହୋଲି, ଯାହାକୁ ଆମେ ସବୁବେଳେ ୱେଟ୍ କରିଥାଉ। ଆଣ୍ଡ ହୋଲିରେ ମୋତେ ଲାଗେ ହୋଲି ଓଡ଼ିଶାରେ ବହୁତ ସ୍ପେଶାଲ ଭାବରେ ଆମେ ସେଲିବ୍ରେଟ୍ କରୁ। ଆଣ୍ଡ ତାକୁ ଆହୁରି ସ୍ପେଶାଲ କରିଦିଅନ୍ତି ସ୍ୱପ୍ନାପତି ମ୍ୟାମ୍ଙ୍କର ଫାଉଣ୍ଡେସନ୍, ଯିଏକି 15 ଇୟର୍ସ ହେଲା ହର୍ବାଲ ହୋଲି କରି ଆସିଛନ୍ତି ଆଣ୍ଡ ସକ୍ସେସଫୁଲି କରି ଆସିଛନ୍ତି। That's the reason this is the 15th edition and exhibition ଗ୍ରାଉଣ୍ଡରେ ହେବାକୁ ଯାଉଛି 2nd of ମାର୍ଚ୍ଚକୁ। ଆମେ ସମସ୍ତେ ଆପଣଙ୍କ ଅପେକ୍ଷାରେ ରହିବୁ। ବହୁତ ମଜାମସ୍ତି ହେବ, ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଅଛି, ଆପଣଙ୍କ ଫେଭରେଟ୍ ସେଲିବ୍ରିଟିଜ୍ ମାନେ ଆସୁଛନ୍ତି ଆଣ୍ଡ ୱିଥ୍ ପରଫର୍ମାନ୍ସେସ୍ ବହୁତ ସାରା ଏଣ୍ଟରଟେନିଂ ଜିନିଷ ବି ଆପଣ ସମସ୍ତଙ୍କ ପାଇଁ ରହିଛି and with collaboration with Lavin Sood. And yes, ମୁଁ ପରଫର୍ମ କରୁଛି with the one and only Amit sir dance group. And yes, ମୁଁ ଚେଷ୍ଟା କରିବି ମୁଁ 100% ଦେବା ପାଇଁ and yes, we together will celebrate Holi and will enjoy the fullest.
ନମସ୍କାର, ଜୟ ଜଗନ୍ନାଥ। ସ୍ୱପ୍ନାପତି ଫାଉଣ୍ଡେସନ ଦୀର୍ଘ 15 ବର୍ଷ ଧରି ଏଇଟା କରିଆସୁଛି, ତେଣୁ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ହୋଲି ମାନେ ସମସ୍ତେ ରଙ୍ଗ ବିଷୟରେ ଭାବନ୍ତି ଆଉ ରଙ୍ଗଟା ଯଦି କେମିକାଲ ହୁଏ, ତାହେଲେ ଦେହ ପାଇଁ ବହୁତ ଖରାପ। ଏବେ ସମସ୍ତେ ସ୍କିନ୍ କନସିୟସ୍, ତ ସେଥିପାଇଁ ଏଇଟାକୁ ଯେହେତୁ ହର୍ବାଲ ୱେରେ ପାଳନ କରାଯାଉଛି, that ଓଡ଼ିଶାରେ ଏଇଟା ପ୍ରଥମ। ଆଉ ଆପଣ ଦେଖନ୍ତୁ, ଗାଜର ହେଉ, ହଳଦୀ ହେଉ, ବିଟ୍ ରସ ହେଉ, ସେଦିନ ଆପଣମାନେ ଆସିବେ, ଦେଖିବେ ପ୍ରତ୍ୟେକ ମାନେ ଜୈବିକ ପଦାର୍ଥରୁ ଯେଉଁ ପ୍ରାକୃତିକ ରଙ୍ଗ ସବୁ, ସେଇ ରଙ୍ଗରେ ଆମେ ରଙ୍ଗେଇ ହେବା। ଆଉ ଏଇଟା ଗୋଟେ ସୁନ୍ଦର ନିଆରା ପଦକ୍ଷେପ, ସମାଜକୁ ଶିକ୍ଷା ଦେଉଛି ଯେ ଆମେ ସମସ୍ତେ ପ୍ରେମରେ ରଙ୍ଗରେ ରଙ୍ଗେଇ ହେବା, କିନ୍ତୁ ପ୍ରାକୃତିକ ଉପାୟରେ, କୃତ୍ରିମ ରଙ୍ଗ ବ୍ୟବହାର କରିବା ନାହିଁ।
ଆକର୍ଷଣ ରଖିଛନ୍ତି।
ସବୁ ବର୍ଷ ପରେ ଏଇ ବର୍ଷ ଆମର ଟିକେ ଭେନ୍ୟୁ ବଦଳିଛି, ଅଧିକା କ୍ରାଉଡ଼ ଏକ୍ସପେକ୍ଟ କରୁଛୁ। ସେଥିପାଇଁ ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଏଥର ଟାର୍ଗେଟ୍ କରୁଛୁ। ଆଉ ଏଥର ବଲିଉଡ଼ରୁ ଯେଉଁ ଆକ୍ଟର ଇନଫ୍ଲୁଏନ୍ସର ଉର୍ଫି ଯାଦବ ଆଉ ପ୍ଲେବ୍ୟାକ୍ ସିଙ୍ଗର ସେହଜାଦ ଅଲି ଆସୁଛନ୍ତି, ଆଉ ବିଗ୍ ବସ୍ର ଫର୍ଷ୍ଟ ୱିନର ଅଜାଜ ଖାନ ମଧ୍ୟ ଆସୁଛନ୍ତି। ଆଉ ତା ସହିତ ଆମ ଓଲିଉଡ଼ରୁ ବ୍ୟୁଟିଫୁଲ୍ ସୂର୍ଯ୍ୟମୟୀ, ସୁଭାଶିଷ, ପ୍ରିୟଙ୍କା, ଏମାନେ ସମସ୍ତେ ରହିବେ। ସମସ୍ତଙ୍କର କଲଚରାଲ୍ ପରଫର୍ମାନ୍ସ ରହିଛି। ଆଉ ଆମର ବ୍ଲାଇଣ୍ଡ ଆସୋସିଏସନର ଯେଉଁ ଭିଜୁଆଲି ଚ୍ୟାଲେଞ୍ଜ ପିଲାମାନଙ୍କର ବି କିଛି ପରଫର୍ମାନ୍ସ ରହିଛି। ଆଉ ବହୁତ କୁନି କୁନି ପିଲାମାନେ ଯେମିତି ଆମର ନାଚ ଗୀତ କରନ୍ତି। ରଙ୍ଗର ପର୍ବ, ଭାଇଚାରାର ପର୍ବକୁ ଆମେ ସମସ୍ତେ ମିଳିମିଶିକି ଏକାଠି ସେଲିବ୍ରେଟ୍ କରିଥାଉ। ହର୍ବାଲ ରଙ୍ଗ, ଯେଉଁଟାକି ହର୍ବାଲ ହଳଦୀ, ଚନ୍ଦନ, ମୁଲତାନୀ ମିଟି, ଏସବୁ ଜିନିଷକୁ ନେଇକି ଆମେ 15 ବର୍ଷ ହେଲାଣି, ଦୀର୍ଘ 15 ବର୍ଷ ହେଲାଣି ହର୍ବାଲ ହୋଲିକୁ ଭୁବନେଶ୍ୱର ଆଉ ଭୁବନେଶ୍ୱର ବାହାରେ ସେଲିବ୍ରେଟ୍ କରୁଛୁ। ଏଇ ବର୍ଷ ମଧ୍ୟ ଆମେ ସେଲିବ୍ରେଟ୍ କରିବୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ହର୍ବାଲ ହୋଲି ମାନେ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ହୋଲି ଖେଳୁ ବହୁତ କିଛି ଅନସେଫ୍ ଥାଏ। ଆଉ କଲର୍ ଥରେ ଲାଗିଲା ପରେ ସବୁବେଳେ ଟେନସନ୍ ଥାଏ କି ଖେଳ ତ ମଜାମସ୍ତିରେ ତ ଖେଳିଦେଉ, ବଟ୍ ତାପରେ ପ୍ରୋବ୍ଲେମ୍ ଯେ ସେ କଲର୍ କେମିତି ଛାଡ଼ିବ। ବହୁତ ଟାଇମ୍ରେ ଛୁଆମାନେ ଥାଆନ୍ତୁ କିମ୍ବା ଏଜେଡ଼ ଲୋକ ଥାଆନ୍ତୁ, ତାଙ୍କ ଆଖିରେ ପଡ଼ିଯିବା କି ତାଙ୍କ ଦେହରେ ଲାଗିକି ରିଆକ୍ସନ୍ କରିଯିବା। ବଟ୍ ହର୍ବାଲ ହୋଲି ଏମିତି ଗୋଟେ ହୋଲି ଯେଉଁଟାକି ହଳଦୀରେ ତିଆରି ହେଇଛି ଆଉ ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହର୍ବାଲି ମାନେ କ'ଣ କହିବି, ମାନେ ନେଚୁରାଲି ପଦ୍ଧତିରେ ତିଆରି କରାହେଇଛି, ଯାହାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଏଇଥର ଆମେ ଏଇଟା ଯେଉଁ ହର୍ବାଲ ହୋଲି ସେଲିବ୍ରେସନ୍ କରିବା ମାର୍ଚ୍ଚ 2ରେ, ବହୁତ ଭଲ ଭାବରେ ସିଙ୍ଗର, ବଲିଉଡ଼ ସିଙ୍ଗର ଆସୁଛନ୍ତି, ବଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି, ଅଲିଉଡ଼ ଆର୍ଟିଷ୍ଟ ଅଛନ୍ତି, ବହୁତ ସାରା ପରଫର୍ମାନ୍ସ ଅଛି, ବହୁତ ଜଣ ପରଫର୍ମ କରୁଛନ୍ତି, ଯେମିତିକି ମଣ୍ଟୁ ଭାଇ, ସୂର୍ଯ୍ୟମୟୀ, ମୁଁ ଆଉ ସ୍ୱପ୍ନା ଦି। ବହୁତ ସାରା ପରଫର୍ମାନ୍ସ ଅଛି, ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆପଣମାନେ ଦେଖିବାକୁ ପାଇବେ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ମୋ ଦ୍ୱାରା, ଆମ ପୁରା ଭୁବନେଶ୍ୱର ଯେତେ ବି ଅଛନ୍ତି ସମସ୍ତଙ୍କୁ, ଆପଣମାନେ ଆସନ୍ତୁ, ନାଚ ମାନେ ନାଚିବା ଦେଖନ୍ତୁ, ଗୀତ ଦେଖନ୍ତୁ, ପରଫର୍ମାନ୍ସ ଦେଖନ୍ତୁ ଆଉ ବହୁତ ମାତ୍ରାରେ ହୋଲି ଖେଳନ୍ତୁ, ହର୍ବାଲ ହୋଲି।
ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଜାଣିଛନ୍ତି, ଏଇଟା 15 ବର୍ଷ ହେଇଗଲାଣି ସ୍ୱପ୍ନାପତି ଫାଉଣ୍ଡେସନ୍ ଗୋଟେ ଙ୍କର ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ନିଆରା ପ୍ରୟାସ, ଯିଏକି କେମିକାଲଠୁ ଦୂରେଇ ରହି ହର୍ବାଲ ହୋଲି, ଯେଉଁଟାକି ହଳଦୀ, ଚନ୍ଦନ, ମୁଲତାନୀ ମିଟି, ପୁରା ପିଓର ଜିନିଷରେ ଗୋଟେ ହୋଲିଟେ ହୁଏ। ଆଉ ବହୁତ ଲୋକମାନେ ଆସନ୍ତି। ଆଉ ଏଥର ମାର୍ଚ୍ଚ 2 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଆଉ ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ। ଆଉ ବହୁତ ଏଣ୍ଟରଟେନମେଣ୍ଟ ଅଛି ବହୁତ ସହିତ, ଆଉ ହୋଲି ଖେଳିବାର ସୁଯୋଗ ପାଇବେ। ଆଉ ବହୁତ ଆପଣମାନେ ତ ଜାଣିଛନ୍ତି, ଆର୍ଟିଷ୍ଟ ମାନେ ଆମର ଓଲିଉଡ଼ରୁ ବହୁତ ଜଣ ଆର୍ଟିଷ୍ଟ ଆସୁଛନ୍ତି। ଆଉ ଏଣ୍ଟରଟେନମେଣ୍ଟ ଯେମିତିକି ମାନେ ପୁରା ଯେତିକି ସମୟ ଥାଏ, ସୋସ୍ ପୁରା ଭରା ଥାଏ, ଲୋକମାନେ ବହୁତ ଏନ୍ଜୟ କରନ୍ତି। ଆଉ ଏଇଥର ବି ହୋଲି ସହିତ ଡ୍ୟାନ୍ସ, ଡିଜେ ସବୁର ମଜା ନିଶ୍ଚିତ ଭାବରେ ନେବେ। ଆଉ ମୋର ପରଫର୍ମାନ୍ସ ଅଛି, ଯେଉଁଟାକି ଆମର ଅମିତ ସାର୍, ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ ପଛରେ ଲେଖା ହେଇଛି, ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ କରୁଛନ୍ତି, ମୁଁ କରୁଛି ପରଫର୍ମ, ସୂର୍ଯ୍ୟମୟ କରୁଛନ୍ତି, ଜ୍ୟୋତି କରୁଛନ୍ତି, ଆଉ ମୁଁ ବୋଧେ ପ୍ରିୟଙ୍କା କରୁଛନ୍ତି, ଆଉ ବହୁତ ଜଣ ଆର୍ଟିଷ୍ଟ ପରଫର୍ମ କରୁଛନ୍ତି। ତ ପରଫର୍ମାନ୍ସର ମଜା ସହିତ ହୋଲି ଖେଳିବାର ସୁଯୋଗ ପାଇବେ। ଆଜ୍ଞା, ମୁଁ ସବୁବେଳେ ତ ବଲିଉଡ଼ରୁ କିଏ ନେଇକି ଆସନ୍ତି, ଆଉ ବଲିଉଡ଼ରୁ ବି ଆସିବେ, ଆଉ ଓଲିଉଡ଼ର ଆର୍ଟିଷ୍ଟ ବି ରହିବେ। ତ ମିଶିକି ସମସ୍ତେ ନିଶ୍ଚୟ ଭାବରେ ମାନେ ମଜା କରିବେ ବୋଲି ମୋର ଆଶା। Thank.
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,